ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଡିହ ଗାଁରେ ବଜ୍ରପାତରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଉଦୟନାଥ ପ୍ରଧାନ ଏବଂ ଶାନ୍ତିଲତା ସାହୁ। ସେମାନେ ବିଲକୁ କାମ କରିବାକୁ ଯାଉଥିବା ବେଳେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଯେତେବେଳେ ମେଡ଼ିକାଲ ନିଆଯାଇଛି, ସେଠାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ଏବଂ ବିଶେଷ କରିକି ନୟାଗଡ଼ ଦଶପଲ୍ଲା ଡିହ ଗାଁର ଏ ଘଟଣା ସାମ୍ନାକୁ ଆସୁଛି। ବଜ୍ରପାତ ଗତକାଲି ଭୀଷଣ ମାତ୍ରାରେ ବର୍ଷା ହୋଇଥିଲା। ଘଡ଼ଘଡ଼ି ସହ ବିଜୁଳି ଅନେକ ମାତ୍ରାରେ ମଧ୍ୟ ଦେଖିବାକୁ ମିଳିଥିଲା। ତାର ଘଟଣା ସାମ୍ନାରେ ଅର୍ଥାତ୍ ଦୁଇ ଜଣଙ୍କର ମୃତ୍ୟୁ ହୋଇଯାଇଛି।
ଆଉ ବାପା ସକାଳୁ ଉଠି ପରିବା ତୋଳିବା ପାଇଁ ଯାଇଥିଲେ। ହାଫ୍ କିଲୋମିଟର ଦୂରରେ ପହଞ୍ଚନ୍ତି, ଘଡ଼ଘଡ଼ି ମାରିଲା। ଘଡ଼ଘଡ଼ି ମାରିବା ପରେ ବେହୋସ ହେଇଗଲେ। ତାପରେ ଏଇ ସମୟରେ ଆମ ଗାଁର ଜଣେ ଲୋକ ଯାଉଥିଲେ ସେଇ ନଦୀ ଆଡ଼େ ଝାଡ଼ା, ବାଟରେ ପଡ଼ିଥିବାର ଦେଖି ସେଠୁ ଆମକୁ ସେଠୁ ଡାକିଲେ।
କେତେବେଳେ ଘଟଣା?
ସେଇଟା 5:30।
ବିଲ ଆଡ଼େ ଯାଇଥିଲେ, ବିଜୁଳି ମାରିଦେଲା।
କାହାକୁ?
ମାଉସୀକି।
କ'ଣ ତାଙ୍କ ନାଁ?
ଆଶା ସାହୁ।
ବିଲରେ କ'ଣ କରିବାକୁ ଯାଇଥିଲେ?
ବିଲ ଏଇ ଧାନ ବିଲ ଆଡ଼େ ଦେଖା ଦେଖି କରିବାକୁ ଯାଇଥିଲେ। ଆଉ
ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଆମର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ବୈଦ୍ୟଭୂଷଣ, କ'ଣ ଅପଡେଟ୍ ଆସୁଛି ଏ ଘଟଣା ଉପରେ ଏବଂ କୌଣସି ପ୍ରକାର କ୍ଷତିପୂରଣ ବାବଦରେ ପ୍ରଶାସନ ସ୍ପଷ୍ଟ କଲାଣି ନା କରିନି?
ଦେଖନ୍ତୁ ଶ୍ରୀବତ୍ସ, ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ବଜ୍ରାଘାତରେ ଆଜି, ସେମାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଥିଲା। ପରବର୍ତ୍ତୀ ସମୟରେ ଦଶପଲ୍ଲା ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷତିପୂରଣ ସମ୍ପର୍କରେ ଆଲୋଚନା କରାଯାଇ ନାହିଁ ଏବଂ ଡାକ୍ତରଖାନାରେ ବର୍ତ୍ତମାନ ଦୁଇଟି ମୃତଦେହ ରହିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ। ଆଜି ସକାଳୁ ଗତକାଲି ଠାରୁ ଯୋଉ ଲଘୁଚାପ ବର୍ଷାରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ଉଭୟ ବିଲକୁ ଯାଇଥିଲେ, କାମ କରିବାକୁ ଯାଉଥିଲେ। ଏହି ସମୟରେ ହଠାତ୍ ବଜ୍ରପାତ ହେଇଥିଲା ଏବଂ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ତ ବର୍ତ୍ତମାନ ଯାହା ପରିବାର ଲୋକଙ୍କ ଠାରୁ ଆମେ ଯାହା ସୂଚନା ନେଇଥିଲୁ, ସେମାନେ କହିବା କଥା ଯେ ଯେହେତୁ ଗୋଟେ ଗାଁର ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ସରକାରଙ୍କର ଯାହା ନିୟମ ଅନୁଯାୟୀ କ୍ଷତିପୂରଣ ଦେବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଆଲୋଚନା କରୁଥିଲୁ ଆମେ, ଏବଂ ଯେହେତୁ ବର୍ଷା ଲାଗି ରହିଛି ଏ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଶବ ବ୍ୟବଚ୍ଛେଦ ପରେ ଯାହା ପଦକ୍ଷେପ ନିଆଯିବ ବୋଲି ଯାହା ଦଶପଲ୍ଲା ପ୍ରଶାସନ ଠାରୁ ଆମେ ସୂଚନା ନେଇଛୁ। ତେବେ ଏଇ ଯୋଉ ଘଟଣା ଘଟିଛି ଆଜି ସକାଳ ଘଟିବା ପରେ ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କାରଣ ଦୁଇ ଜଣ ଯାକ ବିଲକୁ ଯାଇଥିଲେ କାମ କରିବାକୁ। ଜଣେ 75 ବର୍ଷର ବୃଦ୍ଧ ହେଇଥିଲା ବେଳେ ଆଉ ଜଣେ 52 ବର୍ଷର ଜଣେ ମହିଳା, ଏବଂ ମହିଳା ଜଣଙ୍କର ମୃତ୍ୟୁ ହେଇଛି ଯାହା ସୂଚନା ମିଳୁଛି। ସେ ତାଙ୍କର କେହି ନଥିଲେ, ସେ ଏକୁଟିଆ ରହୁଥିଲେ ଏବଂ ଅବିବାହିତ ରହିଥିଲେ। ତେଣୁ ଏଇ ଘଟଣାକୁ ନେଇକି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଗାଁ ଲୋକ ମଧ୍ୟ ଦାବି କରିଛନ୍ତି ଯେ ଯେତେ ଶୀଘ୍ର ପରିବାର ସେମାନଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ।
ନିଶ୍ଚିତ ଭାବେ ସରକାରୀ ନିୟମ ମଧ୍ୟ ରହିଛି ଯେ ବଜ୍ରପାତରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ ତ ଏ ବାବଦରେ ମଧ୍ୟ କ୍ଷତିପୂରଣ ଦେବାର ବ୍ୟବସ୍ଥା ରହିଛି। ତ ନିଶ୍ଚିତ ଭାବେ ଏମାନଙ୍କର ଯେଉଁମାନେ ପରିବାର ବର୍ଗ ରହିଥିବେ ବା ଆତ୍ମୀୟ ସମ୍ପର୍କୀୟ ଯେଉଁମାନେ ରହିଥିବେ ସେମାନଙ୍କୁ ଉଚିତ ବ୍ୟବସ୍ଥା ଭିତରେ କ୍ଷତିପୂରଣ ତ ମିଳିବ, କିନ୍ତୁ ଅନ୍ତତଃ ଦୁଃଖଦ ଘଟଣା କୁହାଯାଇପାରିବ ଏବଂ ଏଟାକୁ ଏକ ପ୍ରାକୃତିକ ଦୁର୍ବିପାକ ହିଁ କୁହାଯାଇପାରିବ, କାରଣ ଏଇଟା କୌଣସି ମନୁଷ୍ୟକୃତ ନୁହେଁ। ଯେତେବେଳେ ଏଭଳି ଏକ ବଜ୍ରପାତ ଘଟୁଛି ଏବଂ ବଜ୍ରଘାତରେ ଜଣଙ୍କର ମୃତ୍ୟୁ ହେଉଛି ତ ଏଥିରେ ବହୁତ କିଛି ଆଶଙ୍କା ବା ବହୁତ କିଛି ସମ୍ଭାବନା ନାହିଁ ମଧ୍ୟ ଆକୁ ଏଡ଼େଇବା। କିନ୍ତୁ ନିଶ୍ଚିତ ଭାବେ ପୂର୍ବରୁ ବା ଅନେକ ସମୟରେ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳେ ଯେ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଏ ଯେ ନିର୍ଦ୍ଦିଷ୍ଟ ସମୟ ଭିତରେ କେହି ଘରକୁ ବାହାରକୁ ଯାଆନ୍ତୁ ନାହିଁ ଏବଂ ବଜ୍ରଘାତର ମଧ୍ୟ ବା ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ତେଣୁ ସେଭଳି ଏକ ସୂଚନା ଏଇ ଲୋକମାନଙ୍କ ପାଖରେ ପହଞ୍ଚିଥିଲା କି ନାହିଁ, ଯଦି ପହଞ୍ଚିଥିଲା ତାହେଲେ ସେମାନେ ମାନିଥିଲେ କି ନ ମାନିଥିଲେ, ଇଏ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯାହା ବି ହେଉ, ଏଭଳି ଏକ ଦୁଃଖଦ ଘଟଣା ପରେ ବର୍ତ୍ତମାନ ପ୍ରଶାସନର ଗୁରୁ ଦାୟିତ୍ୱ କିଭଳି ଭାବେ ପରିବାର ଲୋକଙ୍କୁ ଅନ୍ତତଃ ସେ ସହାୟତା ଯୋଗାଇ ଦିଆଯାଇପାରିବ ଏବଂ ପରିବାରର ଆର୍ଥିକ ସ୍ଥିତିକୁ ଦେଖିକି ଅନ୍ତତଃ ଖୁବ୍ ଶୀଘ୍ର ଏନେଇ ବ୍ୟବସ୍ଥା କରିବ ପ୍ରଶାସନ ବୋଲି ଆଶା କରାଯାଇପାରିବ।